ଦେଖନ୍ତୁ ବର୍ଷା ଦିନିଆ ଗାର୍ଡେନ।
ଦେଖନ୍ତୁ ମୋର ବଗିଚାର ଦୃଶ୍ୟ। ବର୍ଷା ଦିନରେ କେମିତି ହେଇଛି ଆଜି।
କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ବର୍ଷା।
ସକାଳୁ ବର୍ଷା ପ୍ରବଳ।
ଅତି ପ୍ରବଳ ବର୍ଷା।
ଘର ଦୁଆର ପାଣି ପଶିଗଲାଣି ଆଜ୍ଞା।
ବହୁତ ଜୋରରେ ବର୍ଷା, ନଦୀ ନାଳ ପ୍ୟାକ୍।
ବହୁତ ବର୍ଷା।
ସକାଳୁ ସକାଳୁ ଏ ଦୃଶ୍ୟ କେମିତି ଲାଗୁଛି ଦେଖନ୍ତୁ।
ନଦୀ, ନାଳ, ନଈ ସବୁ ଆଜି ଆଉ ଯାଇ ହେଲାନି ଆଜ୍ଞା ମାର୍କେଟ।
ଆଜି ବର୍ଷାରେ ମୋ ଗାର୍ଡେନରେ ହେଇଥିଲା ଶାଗ, କଲରା,
ବହୁତ ଅସୁବିଧା ବର୍ଷାରେ। ଛାତ ଉପରେ ଆଜି କଲରା, ଶାଗ, କଖାରୁ ଫୁଲ
କଖାରୁ ଫୁଲ। ଆଜି ମୋ କାମରେ ଆସିଲା।
ସବୁ ହେଇଥିଲା ଆଜି।
ଘରୁ ବାହାରି ହେଉନି ଆଜ୍ଞା।
ଯାଉଛି ସବୁ ଶାଗ ତୋଳିବି।
ଅତି ପ୍ରବଳ ବର୍ଷା। ଦେଖନ୍ତୁ, 3 ନମ୍ବର ମୋର ଶାଗ ଖିଆ ହବ।
ଦେଖନ୍ତୁ, ତୋଳିଦେଲି ଆଜି। କଲରା ଶାଗ।
କଲରା 4 ନମ୍ବର।
ଏଇଟା ଆମର ତୃତୀୟ ବାର କଲରା
ଅତି ସୁନ୍ଦର ଭାବରେ ଫଳିଛି, 2 ଜଣଙ୍କୁ ସଫିସିଏଣ୍ଟ।
ଶାଗ ଖାଇଲେଣି।
ଆଜି ମୁଁ ଏକଲା ଅଛି।
ବର୍ଷାରେ ବହୁତ କାମ ଦେଲା।
ସକାଳୁ ତୋଳିଲି ଶାଗ, କଲରା।
ଭାତ, ଡାଲି, ଶାଗ, କଲରା ଭଜା।
ଦେଖନ୍ତୁ।
ଆଜି ଖିଆ ହବ।
ଘରୁ ବାହାରି ହେଉନି, ପରିବା ଆଣି ଯାଇତେ।
ମାଣ୍ଡିଆ ବି ବନେଇ ଦେଇଥିଲି କାଲିଠୁ।
ଆଜି ମୋର କାମରେ ଆସିଲା ପୋଇ ଶାଗ,
ସକାଳୁ ମାଣ୍ଡିଆ ରାତିରେ ବନେଇକି ରଖିଥିଲି।
କଲରା, ଝୁଡ଼ଙ୍ଗ ଭଜା,
ଏବେ ତାକୁ ଖାଇବି।
ଡାଲି ଭାତ ଆଜି ଆମର ହବ।
ମେଡ଼ିସିନ ଖାଇକରି।
ଦେଖନ୍ତୁ।
ଦେଖନ୍ତୁ, ଗୁଡ଼ ଟିକେ ପକା ହେଇଛି ମାଣ୍ଡିଆରେ।
ଅତି ସୁନ୍ଦର ଭାବେ। ରହିଲି ଆଜ୍ଞା, ନମସ୍କାର।
ସବୁଦିନ ମୁଁ ମାଣ୍ଡିଆ ଖାଏ ସକାଳୁ ଉଠିକିରି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ରୋଷେଇଟା ଆଜି ହେବ। ବର୍ଷା ପାଗକୁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏ ବର୍ଷା, ଘରେ ପାଣି ପଶିଗଲାଣି। ଦେଖନ୍ତୁ, ଏ ଘରେ ପାଣି ପଶିଛି, ବହୁତ ଜୋରରେ ପଶିଛି ପାଣି। ଗାଁ ଏରିଆ ଆଜ୍ଞା, ଏ ଘରେ ପାଣି ପଶିଛି, ପ୍ରବଳ ପାଣି ପଶିଛି ଏ ଘରେ। ଦେଖନ୍ତୁ, ଆଜି ମୁଁ ସକାଳେ ଆସିଲି ଅନୁଗୁଳରୁ ଲକ୍ଷ୍ମୀ ବସରେ। ଦେଖନ୍ତୁ, ଦେଖନ୍ତୁ କେମିତି ସଫା କରୁଛି ଘର। ସେ ଲୋକଟି ମାଛ ବେପାରୀ, ବହୁତ ହଇରାଣ ହେଉଛି। ଘର ଭଡ଼ାରେ ଅଛି ଏଠି। ପାଣି ପଶି ଯାଉଛି ଘର ଭିତରେ, ବହୁତ ହଇରାଣ ହେଉଛି ମାଛ ବେପାର।